ଟିମ୍ ଇଣ୍ଡିଆକୁ ମିଳିଲା ତିନି ନୂଆ ଯୁବ ଓପନର, ଯିଏ ଯଦି ଟି-20 କ୍ରିକେଟ୍ ଖେଳିବେ, ଟିମ୍ର ସ୍କୋର ସବୁବେଳେ 250 ଛୁଇଁବ। ହଁ ଆଜ୍ଞା, ଟିମ୍ ଇଣ୍ଡିଆକୁ ମିଳିଛି ତିନି ନୂଆ ଓପନର। ଆଇପିଏଲ୍ 2026ରେ ଚମତ୍କାର ପ୍ରଦର୍ଶନ କରିଚାଲିଛନ୍ତି। ଚାହିଁଲେ ବି ଅଣଦେଖା କରିପାରିବନି ବିସିସିଆଇ। ଜାଣନ୍ତୁ କିଏ କିଏ ସେମାନେ। ଆପଣମାନେ ଆଶା କରୁଛି, ଯଦି ଆପଣମାନେ ପ୍ରତ୍ୟେକ ଦିନ ଦେଖୁଥିବେ ଆଇପିଏଲ୍, ଆପଣମାନେ କିଛି ପରିମାଣରେ ଜାଣିସାରିଥିବେ। ତଥାପି ଆପଣମାନେ ନିଶ୍ଚିତ ଭାବରେ ଖବରଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଓଡ଼ିଶାରେ ଦେଶ ବିଦେଶର ସମସ୍ତ ଖବର ସହିତ ଭରପୁର ଅପଡେଟେଡ୍ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଇପିଏଲ୍ 2026 ସିଜନ୍ ଏପର୍ଯ୍ୟନ୍ତ ଯୁବ ଖେଳାଳିଙ୍କ ପାଇଁ ଏକ ଚମତ୍କାର ସଫଳତା ପ୍ରମାଣିତ ହୋଇଛି। ବୈଭବ ସୂର୍ଯ୍ୟବଂଶୀ, ପ୍ରିୟାଂଶ ଆର୍ୟା, ଅଂଶୁଲ କମ୍ବୋଜ କିମ୍ବା ପ୍ରିନ୍ସ ଯାଦବ ହୁଅନ୍ତୁ, ଏହି ଯୁବ ଭାରତୀୟ କ୍ରିକେଟରମାନେ ପ୍ରକୃତରେ ଏହି ସିଜନରେ ଝଡ଼ ସୃଷ୍ଟି କରିଛନ୍ତି। ବିଶେଷ କରି କିଛି ଓପନର ବ୍ୟାଟ୍ସମ୍ୟାନ୍ ପ୍ରଥମ 6 ଓଭରରେ ଏତେ ଭୟଙ୍କର ବ୍ୟାଟିଂ କରି ସବୁଠାରୁ ବଡ଼ ଅନୁଭବ ସୃଷ୍ଟି କରିଛନ୍ତି ଯେ ମନେ ହେଉଛି ଯେପରି ସେମାନେ ବଲ୍କୁ ଚିରିଦେବେ। ସେମାନଙ୍କ ମଧ୍ୟରେ ଏପରି ନାଁ ଅଛି, ଯାହା ଭବିଷ୍ୟତରେ ଟିମ୍ ଇଣ୍ଡିଆ ପାଇଁ ଇନିଂସ ଓପନିଂ କରିବାର ବହୁତ ଭଲ ଦେଖାଯାଇପାରେ। ପ୍ରଥମେ ହେଉଛନ୍ତି ବୈଭବ ସୂର୍ଯ୍ୟବଂଶୀ। ତାଲିକାର ପ୍ରଥମ ନାଁ ହେଉଛନ୍ତି ବୈଭବ ସୂର୍ଯ୍ୟବଂଶୀ। ମାନେ କ'ଣ, ବୈଭବ ସୂର୍ଯ୍ୟବଂଶୀଙ୍କ ପ୍ରତ୍ୟେକ match 250 strike rate plus, 300 strike rate, 250 strike rate plus, 260, 280 strike ରେଟ୍ରେ ବ୍ୟାଟିଂ କରୁଛନ୍ତି। କେମିତି କରୁଛନ୍ତି, କ'ଣ କରୁଛନ୍ତି, କିନ୍ତୁ ପ୍ରତ୍ୟେକ ବଲ୍କୁ ପ୍ରହାର କରିବାର ତାଙ୍କର ଶୈଳୀ ଏତେ କମ୍ ବୟସରୁ ବହୁତ ଆଶ୍ଚର୍ଯ୍ୟଜନକ, ଯିଏ ପ୍ରତ୍ୟେକ ଦିନ ଜଣେ ଅଧିକ ପରିପକ୍ୱ ବ୍ୟାଟ୍ସମ୍ୟାନ୍ ଭାବରେ ବିକଶିତ ହେଇଯାଉଛନ୍ତି। ଆଇପିଏଲ୍ 2026 ପୂର୍ବରୁ ଏହି 15 ବର୍ଷୀୟ ପ୍ରତିଭାବାନ ଅରେଞ୍ଜ କ୍ୟାପ୍ ପାଇଁ ଏକ ଦୃଢ଼ ଦାବିଦାର ଭାବରେ ମଧ୍ୟ ଠିଆ ହୋଇଛନ୍ତି। ରାଜସ୍ଥାନ ରୟାଲ୍ସ ପାଇଁ ଖେଳି ସେ ଆଠଟି ମ୍ୟାଚ୍ରେ 357 ରନ୍ ସଂଗ୍ରହ କରିସାରିଛନ୍ତି। ଉଲ୍ଲେଖନୀୟ ଯେ ଏହି ସମୟ ମଧ୍ୟରେ ସେ ମାତ୍ର 36 ବଲ୍ରେ ଏକ ଶତକ ମଧ୍ୟ ହାସଲ କରିଥିଲେ। ଏହା ବ୍ୟତୀତ ସାମ୍ପ୍ରତିକ ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି ଯେ ବୈଭବ ଆୟାରଲାଣ୍ଡ ଗସ୍ତରେ ସ୍ଥାନ ପାଇପାରନ୍ତି, ଯେଉଁଠାରେ ଟିମ୍ ଇଣ୍ଡିଆ ଦୁଇଟି ଟି-20 ମ୍ୟାଚ୍ ଖେଳିବାକୁ ସ୍ଥିର କରିଛି। ଆଉ ଜଣେ ହେଉଛନ୍ତି ପ୍ରିୟାଂଶ ଆର୍ୟା। ପ୍ରିୟାଂଶ ଆର୍ୟା ମଧ୍ୟ 2025 ମସିହାରେ ତାଙ୍କର ଆଇପିଏଲ୍ ଡେବ୍ୟୁ କରିଥିଲେ। ସେ 17ଟି ମ୍ୟାଚ୍ ଖେଳି 475 ରନ୍ କରିଥିଲେ ଏବଂ ସେହି ସିଜନରେ ମାତ୍ର 39 ବଲ୍ରେ ଶତକ ମଧ୍ୟ ମାରିଥିଲେ। ଆଉ ଏବେ ମଧ୍ୟ ରେଡ୍ ହଟ୍ ଫର୍ମରେ ଅଛନ୍ତି। ଆଉ ଷ୍ଟ୍ରାଇକ୍ ରେଟ୍ କଥା ତ କୁହନ୍ତୁ। ଯଦିଓ ସେ ବୈଭବ ସୂର୍ଯ୍ୟବଂଶୀଙ୍କ ପରି ସମାନ ସ୍ତରରେ ଖ୍ୟାତି ଅର୍ଜନ କରିନାହାନ୍ତି, ପ୍ରିୟାଂଶ ନିରନ୍ତର ଭାବରେ ଦ୍ରୁତ ବୋଲରମାନଙ୍କୁ ଗୋଡ଼େଇ ତୋଡ଼େଇ ପିଟୁଛନ୍ତି। ତାଙ୍କର ଉତ୍କୃଷ୍ଟ ଫର୍ମ 2026 ଆଇପିଏଲ୍ ସିଜନରେ ମଧ୍ୟ ଜାରି ରହିଛି, ଯେଉଁଠାରେ ସେ ପୂର୍ବରୁ ଛଅଟି ମ୍ୟାଚ୍ ପଞ୍ଜାବ କିଙ୍ଗସ୍ ପାଇଁ 254 ରନ୍ ସଂଗ୍ରହ କରିସାରିଛନ୍ତି, ଯେଉଁଥିରେ ଦୁଇଟି ଅର୍ଦ୍ଧଶତକ ମଧ୍ୟ ସାମିଲ ଅଛି। ଆଉ ଜଣେ ହେଉଛନ୍ତି ପ୍ରଭସିମରନ ସିଂ। ତାଙ୍କର ଷ୍ଟାଇଲିଶ ବ୍ୟାଟିଂ, ତାଙ୍କର କଷ୍ଟିଲ ସଟ୍, ତାଙ୍କର କ୍ଲାସି ସଟ୍ ସବୁ ଫ୍ୟାନ୍ସମାନଙ୍କ ମନୋରଞ୍ଜନ କରୁଛି। ପଞ୍ଜାବ କିଙ୍ଗସରେ ପ୍ରିୟାଂଶ ଆର୍ୟାଙ୍କ ଓପନିଂ ପାର୍ଟନର ପ୍ରଭସିମରନ ସିଂ କଥା ମୁଁ କହୁଛି। ସେ ଜଣେ ବ୍ୟାଟ୍ସମ୍ୟାନ୍, ଯିଏକି ମାନେ ତାଙ୍କର ପ୍ରତିଷ୍ଠାକୁ ଯଥେଷ୍ଟ ବୃଦ୍ଧି କରିଛନ୍ତି। ଯଦିଓ ସେ 2019 ମସିହାରୁ ଆଇପିଏଲ୍ ଖେଳୁଛନ୍ତି, କିନ୍ତୁ 2026 ସିଜନରେ ତାଙ୍କର ଫର୍ମର ଦକ୍ଷତା ଏହି ସିଜନରୁ ଅନୁମାନ କରାଯାଇପାରେ ଯେ ଏହି ସିଜନରେ 57ର ଅବିଶ୍ୱସନୀୟ ହାରରେ ସେ ଖେଳୁଛନ୍ତି। ଏପର୍ଯ୍ୟନ୍ତ ସାତଟି ମ୍ୟାଚ୍ରେ ସେ ତିନୋଟି ଅର୍ଦ୍ଧଶତକ ସହିତ 287 ରନ୍ ସଂଗ୍ରହ କରିସାରିଛନ୍ତି। ପ୍ରଭସିମରନଙ୍କୁ ବ୍ୟାଟ୍ ଏଥର ସାଥ ଦେଉଛି, କାରଣ 2026 ଆଇପିଏଲ୍ରେ ତାଙ୍କର ମୋଟ ଷ୍ଟ୍ରାଇକ୍ ରେଟ୍ 192 ରହିଛି। ଦର୍ଶକ, ଆମେ ଦେଖା ଅନ୍ୟ ଖବର ସହିତ। ଆପଣ ଆପଣଙ୍କ ମତାମତ ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।